ଅସ୍ତ୍ରବିରତି ପରେ ଖୋଲିଲା ଗାଜାର ସୀମା। ଗାଜା ସୀମାରେ ଭାବବିହ୍ୱଳ ପରିବେଶ। ବର୍ଷକ ପରେ ଦୁଇ ଭାଇଙ୍କର ପୁନର୍ମିଳନ। ଦୀର୍ଘ ବର୍ଷେ ହେଲା ଅଲଗା ଅଲଗା ଥିଲେ ଦୁଇ ଯାଆଁଳା ଭାଇ। ଇସ୍ରାଏଲ ଆକ୍ରମଣ ପରେ ଉଭୟ ଅଲଗା ହୋଇଯାଇଥିଲେ। ଜଣେ ଗାଜାର ଉତ୍ତରରେ ଥିଲା, ଅନ୍ୟ ଜଣେ ଦକ୍ଷିଣକୁ ପଳାଇଥିଲେ। ଉତ୍ତର ଗାଜାକୁ ପ୍ରବେଶ ପାଇଁ ପାଲେଷ୍ଟାଇନଙ୍କୁ ଅନୁମତି ଦେଇଛି ଇସ୍ରାଏଲ। ଦକ୍ଷିଣ ଗାଜାରେ ଥିବା ପାଲେଷ୍ଟାଇନୀୟ ଏବେ ଉତ୍ତର ଗାଜା ଫେରୁଛନ୍ତି। ସୀମାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ବାସିନ୍ଦା। ଇସ୍ରାଏଲ ସହିତ ଅସ୍ତ୍ରବିରତି ହେବା ପରେ ଆଶ୍ୱସ୍ତି ମିଳିଛି। ପ୍ରାୟ 6,50,000 ଲୋକଙ୍କର ଅପେକ୍ଷା ରହିଥିଲା। ସରକାରୀ ବିଦ୍ୟାଳୟରେ ଶିକ୍ଷକଙ୍କର ଅଜବ ଦଣ୍ଡ। ପାଠ ନ ଆସିବାରୁ ବିଦ୍ୟାଳୟର ଚାଉଳ ଘର ସଫା କରିବାକୁ କହିଦେଲେ ଶିକ୍ଷୟିତ୍ରୀ ଏବଂ ସଫା କରିବା ବେଳେ ଛାତ୍ରଙ୍କୁ କାମୁଡ଼ିଲା ବିଷାକ୍ତ ନାଗସାପ। ପୁରୀ ଜିଲ୍ଲା ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଅଭିଯୋଗ ଆସିଛି। ଘଟଣାରେ ଚତୁର୍ଥ ଶ୍ରେଣୀ ଛାତ୍ର ଅସୁସ୍ଥ ଅବସ୍ଥାରେ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଛାତ୍ରଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ଘଟଣା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମର ଚିକିଟିରେ ଅପହୃତମାନଙ୍କୁ ନାଗସାପ ଛାଡ଼ି ଡରାଇବା ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅପହୃତ 4 ଜଣଙ୍କ ପାଖରେ 3ଟି ନାଗସାପ ଛଡ଼ାଯାଇଥିଲା। ଏହି ନାଗସାପଗୁଡ଼ିକୁ ଦେଖାଇ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରୁ କରୁ ପୋଲିସ ଜାଣିପାରିଛି ଯେ ଅପହୃତମାନଙ୍କୁ ଯେଉଁଠି ରଖାଯାଇଥିଲା ସେ ଘର ପଛପଟେ ସାପ ହୁଙ୍କା ରହିଛି। ସେ ହୁଙ୍କା ଭିତରୁ 3ଟି ନାଗ ସାପ ଆଣି ଅପହୃତଙ୍କର ପାଖରେ ଛଡ଼ାଯାଇଥିଲା। ପୋଲିସ ସନ୍ଦେହ କରୁଛି ଯେ ଅଭିଯୁକ୍ତମାନେ ସେଠାରେ ନାଗ ସାପଗୁଡ଼ିକୁ ପାଳିଥିଲେ। ଅପହୃତ ହୋଇଥିବା 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରିଛି। ସେମାନଙ୍କଠାରୁ ଋଣ ନେବେ ବୋଲି କହି ଦୁର୍ବୃତ୍ତମାନେ ତାଙ୍କୁ ବ୍ରହ୍ମପୁର ଡାକିଥିଲେ ଏବଂ ପରେ ଚିକିଟି ନେଇଯାଇଥିଲେ। ସେଠାରେ ଏକ ପରିତ୍ୟକ୍ତ ଘରେ ତାଙ୍କୁ ରଖାଯାଇଥିଲା। ଏହାପରେ ଘର ଭିତରେ ନାଗସାପ ଛାଡ଼ି 2 କୋଟି ଟଙ୍କା ଦାବି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ କୌଣସି ମତେ ଖସି ଆସି ପୋଲିସକୁ ଜଣାଇଥିଲେ ଓ ପୋଲିସ ଏହାପରେ ସେଠାରେ ପହଞ୍ଚି ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 10 ଘଣ୍ଟାର ଗଣତି ପରେ ଶେଷ ହେଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର 9ଟି ହୁଣ୍ଡିର ଗଣତି। ହୁଣ୍ଡିରୁ ନଗଦ 94,49,054 ଟଙ୍କା ବାହାରିଛି। 93 ଗ୍ରାମ 1 ମିଲିଗ୍ରାମର ସୁନା ମିଳିଛି। 2 କେଜି 170 ଗ୍ରାମ ଓଜନର ରୂପା ସହିତ 7ଟି ବିଦେଶୀ ମୁଦ୍ରା ମିଳିଛି। ଗତକାଲି ସକାଳ 10ଟା 30 ମିନିଟ୍ ସମୟରୁ ଗଣତି ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା। ଗଣତିରେ 150 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନ ହୁଣ୍ଡି 6 ମାସ ପରେ ଖୋଲାଯାଇଥିଲା। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୋଲିସଙ୍କ ତତ୍ତ୍ୱାବଧାନରେ ହୁଣ୍ଡି ଖୋଲାଯାଇ ଗଣତି ଚାଲିଥିଲା। ଏହି ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ଖଇର ଓ କେନ୍ଦୁ କାଠ ଜବତ କରିବା ପାଇଁ ଯାଇଥିବା ବେଳେ ବନ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କଲେ କାଠ ମାଫିଆ। ବଲାଙ୍ଗୀର ଜିଲ୍ଲା ସଇଁତଳା ବନାଞ୍ଚଳରେ କାଠ ମାଫିଆମାନେ ଖଇର ଓ କେନ୍ଦୁ କାଠ ବ୍ୟାପକ ଚୋରାଚାଲାଣ କରୁଥିବାର ବିଭିନ୍ନ ସମୟରେ ଅଭିଯୋଗ ହୋଇଆସିଛି। ଅଭିଯୋଗ ପାଇ ବନ ବିଭାଗ ଅନେକ ଜାଗାରେ ରେଡ୍ କରୁଛନ୍ତି। ଏମିତିକି ଏକ ରେଡ୍ ସମୟରେ କାଠ ମାଫିଆଙ୍କ ଆକ୍ରମଣର ମଧ୍ୟ ଶିକାର ହୋଇଛନ୍ତି ସଇଁତଳା ରେଞ୍ଜର କରମତଲା ବନ କର୍ମଚାରୀ। କରମତଲା ଫରେଷ୍ଟର ଧର୍ମେନ୍ଦ୍ର ରାୟ ତଲବାହାଲ ପଞ୍ଚାୟତର ଲମକାନି ନିକଟ ଜଙ୍ଗଲରେ ମାଫିଆମାନେ ଖଇର କାଠ ଜମା କରିଥିବା ଜାଣି ଚଢ଼ାଉ କରିବାକୁ ଯାଇଥିଲେ। ଏହି ସମୟରେ ତଲବାହାଲ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ ଚନ୍ଦ୍ର ସିଂ ମାଝୀ, ସୁଶାନ୍ତ ମାଝୀ, ରାଜକିଶୋର ମାଝୀଙ୍କ ସହିତ ଅନ୍ୟ କିଛି ଜଣ ଧାରୁ ଆଶ୍ରୟରେ ବନ ବିଭାଗର କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏମାନେ ବନ ବିଭାଗ ନେଇଥିବା ଟ୍ରକର 2ଟି ଚକକୁ କାଟି ଦେଇଥିଲେ। ଖବର ପାଇ ସଇଁତଳା ରେଞ୍ଜର ସାଗରରାଜ ନାୟକଙ୍କର ନିର୍ଦ୍ଦେଶରେ ଅଧିକ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଜବତ ହୋଇଥିବା କାଠକୁ ଅନ୍ୟ ଏକ ଟ୍ରକରେ ନେଇ ଆସିଥିଲେ। କରମତଲା ଫରେଷ୍ଟର ଧର୍ମେନ୍ଦ୍ର ରାୟ ଏ ସମ୍ପର୍କରେ ସଇଁତଳା ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର। ସେ ପୂର୍ବରୁ ପୋଲିସ ଡିଜି ଭାବରେ ମଧ୍ୟ କାମ କରିସାରିଛନ୍ତି। ତା ସହିତ ପୂର୍ବତନ ସିଆରପିଏଫ୍ ଡିଜି ମଧ୍ୟ ରହିସାରିଛନ୍ତି ପ୍ରକାଶ ମିଶ୍ର। ନିକଟରେ ତାଙ୍କର ପୁସ୍ତକ କମେଡି ଇନ୍ ଖାକି ଉନ୍ମୋଚନ ହୋଇଥିଲା, ଯେଉଁଥିରେ ପୂର୍ବତନ ସରକାରଙ୍କ ସମ୍ପର୍କରେ ଅନେକ ଅନାଲୋଚିତ ତଥ୍ୟ ଦେଇଥିଲେ ପ୍ରକାଶ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ଝଡ଼। ସେପଟେ ମଧୁସୂଦନ ପାଢ଼ୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହେଉଛନ୍ତି ମଧୁସୂଦନ ପାଢ଼ୀ। ପୂର୍ବରୁ ଗଣଶିକ୍ଷା ଓ ଖାଦ୍ୟ ଯୋଗାଣ ବିଭାଗର ସଚିବ ମଧ୍ୟ ରହିଛନ୍ତି ମଧୁସୂଦନ ପାଢ଼ୀ।
ତଣ୍ଟି ଚିପି ମାରିଦେବା ପରେ ସୁଟକେସ୍ରେ ପୁରାଇ ପୋଡ଼ିଦେଲେ ଅଭିଯୁକ୍ତ। ଦିଲ୍ଲୀ ଗାଜିପୁର ନିକଟରୁ ରବିବାର ମିଳିଥିବା ସୁଟକେସ୍ ଭର୍ତ୍ତି ଯୁବତୀଙ୍କର ପୋଡ଼ା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ଯୁବତୀ ଜଣକ ହେଲେ 22 ବର୍ଷିୟା ପୁଷ୍ପା ପାଣ୍ଡେ ଏବଂ ତାଙ୍କୁ ତାଙ୍କର ସମ୍ପର୍କୀୟ ଭାଇ ତଥା ଲିଭ୍ ଇନ୍ ପାର୍ଟନର 22 ବର୍ଷୀୟ ଅମିତ ତିୱାରୀ ହତ୍ୟା କରି ପୋଡ଼ି ପୋଲିସ ସ୍ପଷ୍ଟ କରିଛି। ମୃତଦେହ ଫୋପାଡ଼ିବାରେ ଏବଂ ପୋଡ଼ିବାରେ ଅମିତକୁ ସହଯୋଗ କରିଥିବା ତାଙ୍କର ସାଙ୍ଗ ଅନୁଜ କୁମାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଶନିବାର ସକାଳେ ଗାଜିପୁରର ଏକ ଛକ ଜାଗାରେ ସୁଟକେସ୍ଟି ପଡ଼ିଥିବାର ଦେଖିବା ପରେ ଲୋକେ ପୋଲିସକୁ ଜଣାଇଥିଲେ। ଆଖପାଖରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ପୋଲିସ ଏକ ହୁଣ୍ଡାଇ ଭର୍ନା କାର୍ ଉପରେ ଜିରୋ ଡାଉନ୍ କରିଥିଲା। ରେଜିଷ୍ଟ୍ରେସନ ନମ୍ବରରୁ ଯେଉଁ ମାଲିକଙ୍କର ନାଁ ଜଣାପଡ଼ିଲା, ସେ ଅମିତ ତିୱାରୀଙ୍କୁ ଏହା ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ପୋଲିସ ଅମିତଙ୍କୁ ଧରି ପଚରାଉଚରା କରିବା ପରେ ଅନୁଜ କୁମାରଙ୍କର ଲିଙ୍କ ସାମ୍ନାକୁ ଆସିଥିଲା। ଉଭୟଙ୍କୁ ଗିରଫ କରାଯାଇଛି। ପୁଷ୍ପାଙ୍କର ପରିବାର ପୁଷ୍ପାଙ୍କୁ ଦିଲ୍ଲୀ ଛାଡ଼ିବାକୁ ନାରାଜ ଥିଲେ, କିନ୍ତୁ ସେ ଅମିତ ସହିତ ଲିଭ୍ ଇନ୍ ରିଲେସନରେ ଥିବାବେଳେ ଅମିତ ହିଁ ତାଙ୍କୁ ଦିଲ୍ଲୀ ଆସିବାକୁ ବାଧ୍ୟ କରିଥିଲେ। ବିବାହ ପାଇଁ ପୁଷ୍ପା ଅମିତଙ୍କ ନିକଟରେ ବାରମ୍ବାର ଦାବି କରି ଚାଲିଥିଲେ, କିନ୍ତୁ ଅମିତ ତାଙ୍କୁ ବିବାହ କରିବାକୁ ରାଜି ନଥିଲେ। ଶନିବାର କ୍ୟାବ୍ ଡ୍ରାଇଭର ଅମିତ ମଦ ପିଇ ଘରକୁ ଫେରିଥିଲେ ଏବଂ ପୁଷ୍ପାଙ୍କ ସହିତ ତାଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଅମିତ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ପୁଷ୍ପା ମରିଯିବା ପରେ ସାଙ୍ଗ ଅନୁଜକୁ ଫୋନ୍ କରି ଡକାଇଥିଲେ ଅମିତ। ମୃତଦେହ ଉତ୍ତରପ୍ରଦେଶର କୌଣସି ସ୍ଥାନରେ ଫିଙ୍ଗି ଦେବାକୁ ସେମାନେ ଯୋଜନା କରିଥିଲେ, କିନ୍ତୁ ଗାଜିପୁର ପାଖରେ ପକାଇ ଦେଇଥିଲେ। ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଲୀଙ୍କ ସହିତ ହ୍ୟାଣ୍ଡସେକ୍ କଲେ ନାହିଁ ଉଜବେକିସ୍ତାନର ଗ୍ରାଣ୍ଡମାଷ୍ଟର ନୋଦିରବେକ୍ ୟାକୁବୋଏଭ। ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ବେଳେ ଏଭଳି ଘଟଣା ଘଟିଥିବା ବେଳେ ଚେସ୍ ବେସ୍ ଇଣ୍ଡିଆର ସୋସିଆଲ ସାଇଟ୍ରେ ଏହା ଭାଇରାଲ ହୋଇଛି। ଉଜବେକିସ୍ତାନର ଗ୍ରାଣ୍ଡମାଷ୍ଟରଙ୍କର ଏଭଳି ଆଚରଣକୁ ନେଇ ସମାଲୋଚନା ତୀବ୍ର ହୋଇଛି। ସେପଟେ କ୍ଷମା ପ୍ରାର୍ଥନା କରିବା ସହିତ ହ୍ୟାଣ୍ଡସେକ୍ ନ କରିବାର କାରଣ ଦର୍ଶାଇଛନ୍ତି 23 ବର୍ଷୀୟ ୟାକୁବୋଏଭ। ସେ ଇସଲାମ ଧର୍ମାବଲମ୍ବୀ ହୋଇଥିବାରୁ ଅନ୍ୟ କୌଣସି ମହିଳାଙ୍କୁ ସ୍ପର୍ଶ କରିବାକୁ ଚାହାନ୍ତିନି ବୋଲି ସଫେଇ ଦେଇଛନ୍ତି। କାହାକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ବୈଶାଲୀଙ୍କୁ ତାଙ୍କର ଆଚରଣ କଷ୍ଟ ଦେଇଛି, ତେବେ ସେଥିପାଇଁ ସେ ଦୁଃଖିତ ବୋଲି କହିଛନ୍ତି। 2019ରେ ଗ୍ରାଣ୍ଡମାଷ୍ଟର ଟାଇଟଲ ହାସଲ କରିଥିଲେ ଉଜବେକିସ୍ତାନର ନୋଦିରବେକ୍ ୟାକୁବୋଏଭ। ସେହି ମ୍ୟାଚ୍ରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଲୀ ଜିତିଛନ୍ତି। ତେବେ ଜିତିବା ପରେ ସେ ୟାକୁବୋଏଭଙ୍କ ସହିତ ହ୍ୟାଣ୍ଡସେକ୍ କରିବାକୁ ଆଉ ହାତ ବଢ଼ାଇ ନଥିଲେ। ନିବେଶକଙ୍କର ମହାକୁମ୍ଭ ଆଜିଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱରର ଜନତା ମଇଦାନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ସମ୍ମିଳନୀରେ ଯୋଗଦେବେ ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ମଧ୍ୟ ସାମିଲ ହେବେ। ଏଥର ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କର ଉପସ୍ଥିତି। ବ୍ରାଣ୍ଡ ମୋଦି ପାଇଁ ନିବେଶକଙ୍କର ବିଶ୍ୱାସ ଜନ୍ମିବ ବୋଲି ସରକାର କହିଛନ୍ତି। ଉତ୍କର୍ଷ ଓଡ଼ିଶାରେ ବ୍ରାଣ୍ଡ ମୋଦି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025କୁ ଉଦ୍ଘାଟନ କରିବେ ମୋଦି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ଏହି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କର ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ନିବେଶ ରାସ୍ତାରେ କୌଣସି ବଡ଼ ବାଧା ରହିବନି ବୋଲି ନିବେଶକଙ୍କର ବିଶ୍ୱାସ ଜନ୍ମିବ। ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପଛେ ପଛେ ଶିଳ୍ପର ଗଙ୍ଗା ବହିବ। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ନାମୀ ଦାମୀ ବିଜନେସ୍ ଟାଇକୁନ୍ ଆର୍ସେଲର ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ, ଅଦାନୀ ପୋର୍ଟ ଆଣ୍ଡ SZ MD Karan Adani, Waaree energies MD Hitesh Doshi, Welspun ୱାର୍ଲଡର ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା, ଟାଟା ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, କଗ୍ନିଜାଣ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ରବି କୁମାର ଏସ୍ ଏବଂ ଟେକ୍ ମହିନ୍ଦ୍ରାର ମୁଖ୍ୟ କାର୍ଯ୍ୟନିର୍ବାହୀ ମୋହିତ ଯୋଶୀଙ୍କ ଭଳି ଶିଳ୍ପ ଜଗତର ଜଣାଶୁଣା ହସ୍ତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ଓଡ଼ିଶା ସୀମିତ ଥିବାବେଳେ ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ୍ ଭଳି ନିଯୁକ୍ତି କ୍ଷେତ୍ରରେ ବିଭିନ୍ନ ଶିଳ୍ପ ଉପରେ ଫୋକସ୍ କରାଯାଇଛି। ଆର୍ସେଲର ମିତ୍ତଲ, ବେଦାନ୍ତ, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ବିର୍ଲା ଭଳି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ବଡ଼ ନିବେଶ କରିବେ ବୋଲି ସରକାର ଆଶା ରଖିଛନ୍ତି। ମୁମ୍ବାଇ ରୋଡ୍ ଶୋ ବେଳେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ବେଦାନ୍ତ ପ୍ରତିଶ୍ରୁତି ରଖିଥିଲା।
ସେହିପରି ଜେଏସ୍ଡବ୍ଲ୍ୟୁ ପୋସ୍କୋ ସହିତ ମିଶି କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା ମଧ୍ୟ ବାସ୍ତବ ରୂପ ନେଇପାରେ। କଗ୍ନିଜାଣ୍ଟ ମଧ୍ୟ IT କ୍ଷେତ୍ରରେ ବଡ଼ ନିବେଶ କରିପାରେ। 16 ଦେଶର ପ୍ରତିନିଧିଙ୍କ ସହିତ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କର ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କର ନେତୃତ୍ୱକୁ ବିଶ୍ୱାସ କରି ଅନେକ ଶିଳ୍ପ ରାଜ୍ୟ ମୁହାଁ ହୋଇଥିବା ବେଳେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ତେଣୁ ସରକାର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଅଧିକ ନିବେଶ ଆଣିବାକୁ ଯୋଜନା କରୁଛନ୍ତି। ପୂର୍ବରୁ ଅନେକ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଗ୍ରାଉଣ୍ଡିଂ ରେଟ୍କୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀରେ ଥିବା ବିଜେପି ଏଥର ସରକାରରେ ଥିବା ବେଳେ ଏ କ୍ଷେତ୍ରରେ କେତେ ସଫଳ ହେବ ତା ଉପରେ ନଜର ରହିଛି। ଶିଳ୍ପର ମହାକୁମ୍ଭ ହେବ ଓଡ଼ିଶା, ଯାହାକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସୁଛନ୍ତି। କାର୍ଯ୍ୟକ୍ରମ ପୂର୍ବରୁ ଗତକାଲି ସିଆଇଆଇ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଶିଳ୍ପପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଶିଳ୍ପ ହବ୍ ହେବାକୁ ଯାଉଛି। ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଏଚ୍ଏଲ୍ସିଏ ପୂର୍ବରୁ ଅନୁମୋଦନ କରିଛୁ। ଦେଶ ବିଦେଶରୁ, ଓଡ଼ିଶା ଭିତରୁ ଅନେକ ଇନଭେଷ୍ଟର୍ସ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଅନେକ ନିବେଶକଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେବ।